ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡିଶା ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ନିଶ୍ଚିତ ଭାବରେ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବ। ଠିକ୍ ଅଛି, ଆରମ୍ଭ କରିବା ପିଲାମାନେ। ଜବରଦସ୍ତ ପ୍ରଶ୍ନ ରହିଛି ଆଉ ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ମାନେ ପରୀକ୍ଷାରେ 100% ଆସିବ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦର ନାମ କ'ଣ? ମାନେ ଛୋଟ ଛୋଟ କୀଟପତଙ୍ଗମାନଙ୍କୁ ସେ ଖାଇଦିଏ, ତ ସେଇଟା କେଉଁଟା? ଆମ୍ବ ତ ହେବନି ବିଲକୁଲ, ଏ ହଟିଗଲା ଅପସନ୍ରୁ। କଦଳୀ ହେବନି ପିଲାମାନେ, କଇଁଆ ବି ହେବନି, ହେବ ପିଚର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ, ଆଉ ଗୋଟେ ଆମର କ'ଣ ପିଲାମାନେ? ଏ ସମସ୍ତ ସବୁ ରୋଗ ଗୁଡ଼ିକ। ଠିକ୍ ଅଛି କି? ମ୍ୟାଲେରିଆ ବି ହେବ, ଚିକେନଗୁନିଆ ହେବ, ଡେଙ୍ଗୁ ହେବ। ଠିକ୍ ଅଛି ପିଲାମାନେ, ମଶାରେ ଦେଖ, ତୁମକୁ ତିନୋଟି ପ୍ରଶ୍ନ ଲେଖୁଛି, ସମସ୍ତେ ନୋଟ୍ କର। ମ୍ୟାଲେରିଆ ପିଲାମାନେ ମାଇ ଏନୋଫିଲିସ୍ ମଶା, ଠିକ୍ ଅଛି। ଡେଙ୍ଗୁ ଏଡିସ୍ ମଶା ପିଲାମାନେ, ବାତ ଜ୍ୱର କ୍ୟୁଲେକ୍ସ ମଶା ପିଲାମାନେ, ଠିକ୍ ଅଛି, ଏଇଟା ହୋଇଥାଏ। ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଆଉ ରୋଗ ଦେଖ ପିଲାମାନେ, କୁକୁର ଦ୍ୱାରା ଆଉ ବିଲୁଆ ଜଳାତଙ୍କ ରୋଗ ହୋଇଥାଏ। ବୁଝିହେଲା? ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଆଗ୍ରା, ହାଇଦ୍ରାବାଦ, ଗ୍ୱାଲିୟର, ଦିଲ୍ଲୀ। ପିଲାମାନେ କହିଦିଅ, ଗୋଲକୁଣ୍ଡା ଦୁର୍ଗା କେଉଁଠାରେ ଅଛି ପିଲାମାନେ? ସଠିକ୍ ଉତ୍ତର ଦେଇଦିଅ। ଭେରି ଗୁଡ୍, ଗ୍ୱାଲିୟର। 1 ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ପିଲାମାନେ ଦେଖ, ଆରବ ସାଗର ଯେଉଁଟାକି ଭାରତର ଆମର ପଶ୍ଚିମରେ ଅବସ୍ଥିତ, ଏପଟେ ଅଛି। ପୂର୍ବରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଅଛି। ଭାରତର ଦକ୍ଷିଣ ଯେଉଁଟାକି ତଳ ଭାଗରେ ପିଲାମାନେ କ'ଣ ଅଛି? ଭାରତ ମହାସାଗର। ଭାରତ ମହାସାଗର ଅଛି ପୃଥିବୀର ଯେଉଁ ପାଞ୍ଚଟି ମହାସାଗର ଅଛି, ସେ ପାଞ୍ଚଟି ମହାସାଗର ମଧ୍ୟରୁ ଗୋଟେ ମହାସାଗର ହେଉଛି ଭାରତ ମହାସାଗର, ଯେଉଁଟାକି ଆମ ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଆଚ୍ଛା, ସେ ପାଞ୍ଚଟି ମହାସାଗର କେଉଁଟା? ପ୍ରଶାନ୍ତ ମହାସାଗର ସବୁଠାରୁ ବୃହତ୍ତମ ପିଲାମାନେ, ଆଟଲାଣ୍ଟିକ୍ ମହାସାଗର ପିଲାମାନେ, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଗୋଟେ ଦକ୍ଷିଣ ମହାସାଗର। ପ୍ରଶାନ୍ତ, ଆଟଲାଣ୍ଟିକ୍, ଭାରତ ମହାସାଗର, ଉତ୍ତର ଏବଂ ଦକ୍ଷିଣ ମହାସାଗର, ପାଞ୍ଚଟି ମହାସାଗର। ଠିକ୍। ତ ଭାରତର ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି। ଆରବ ସାଗରରେ କ'ଣ ଅଛି ପିଲାମାନେ? ଆମର ଲାକ୍ଷାଦ୍ୱୀପ ଅଛି। ପ୍ରଶ୍ନ ଆସିବ, ଲାକ୍ଷାଦ୍ୱୀପ ପୁଞ୍ଜ କେଉଁଠି ଅଛି? ତ ଉତ୍ତର ହେବ ଆରବ ସାଗରରେ। ଭାରତର ପୂର୍ବରେ ଯେଉଁ ବେଙ୍ଗଲ ମାନେ ବେ ଅଫ୍ ବେଙ୍ଗଲ ଅଛି ବା ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରେ ଗୋଟେ ଦ୍ୱୀପପୁଞ୍ଜ ଅଛି, ତାହା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପ୍ରଶ୍ନ ଆସିବ ପରୀକ୍ଷାରେ। ଠିକ୍। ତ ଆରବ ସାଗରରେ ଦୁଇଟି ନଦୀ, ଗୋଟେ ହେଲା କ'ଣ ପିଲାମାନେ? ନର୍ମଦା, ଆଉ ଗୋଟେ ହେଲା ତାପ୍ତି। ପ୍ରଶ୍ନ ଆସିପାରେ ପରୀକ୍ଷାରେ, ଲେଖିଦିଅ ତାପ୍ତି ଓ ନର୍ମଦା, ଏଇଟା ପଡ଼ିଅଛି। ବୁଝିହେଲା? କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ହେଉଛି ସବୁଠାରୁ ବଡ଼। ହଁ, ଠିକ୍ ଅଛି। ନା ନା, ସେମିତି ନୁହେଁ। ଚା ଚାଷ ମାନେ କହିଲା ମାନେ ତୁମେ ମାନେ ଆଖି ବୁଜିକି ଆସାମ ମାରିବ, ହେଲା। ଗୋଟେ ପିଲା କହୁଛି ମହାରାଷ୍ଟ୍ର। ନା ନା, ମହାରାଷ୍ଟ୍ର ହେବନି ପିଲାମାନେ। ଓ ସେ କ୍ଷେତ୍ରଫଳ ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ ଦେଖ ପିଲାମାନେ, ରାଜସ୍ଥାନ ହେବ, ହେଲା, ସବୁଠାରୁ ବୃହତ୍ତମ ରାଜ୍ୟ କ୍ଷେତ୍ରଫଳ ବା ଏରିଆ ଦୃଷ୍ଟିରୁ। ଠିକ୍ ଅଛି। ଆଉ ରାଜସ୍ଥାନରେ ଦେଖ ପିଲାମାନେ, ଗୋଟେ ମରୁଭୂମି ଅଛି, ଥର ମରୁଭୂମି, ଭାରତର ବୃହତ୍ତମ ମରୁଭୂମି ପିଲାମାନେ। ଆଉ ରାଜସ୍ଥାନ ଏଇ ମାନେ କ'ଣ ପିଲେ? ଜୈସଲମେର, ଠିକ୍ ଅଛି, ସବୁଠାରୁ କମ୍ ବର୍ଷା ହୋଇଥାଏ। ବୁଝିହେଲା? ଠିକ୍ ଅଛି, ହଁ, ବହୁତ କମ୍ ବର୍ଷା ହେଲା। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ବେଶୀ ବର୍ଷା ମେଘାଳୟ, ମେଘାଳୟର ମାଇସାନମାରେ ବହୁତ ବର୍ଷା ହୁଏ। ଠିକ୍ ଅଛି। ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? ବହୁତ ଥର ପ୍ରଶ୍ନ ଆସିଛି, ଏଥର ବି ପ୍ରଶ୍ନ ଆସିବ ପିଲାମାନେ ପରୀକ୍ଷାରେ। ଦେଖ କ'ଣ କହୁଛି, ଭାରତର ଦ୍ୱାର କେଉଁଠି ଅଛି? ଦିଲ୍ଲୀ, ମୁମ୍ବାଇ, ନାଗାଲାଣ୍ଡ, ଚେନ୍ନାଇ। କେଉଁଠି ଅଛି ପିଲାମାନେ? ଉତ୍ତର ହେବ ମୁମ୍ବାଇ। ଏଇଟା ସଠିକ୍ ଉତ୍ତର। ସ୍ନେକ୍ ପାର୍କ ଚେନ୍ନାଇରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ବଙ୍ଗାଳୀ, ମିଜୋ, ଗାରୋ, ମଣିପୁରୀ। ବହୁତ ଥର ପ୍ରଶ୍ନ ଆସିଛି ପରୀକ୍ଷାରେ, ଏଥର ବି ପ୍ରଶ୍ନ ଆସିବ ପିଲାମାନେ। ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ଓଡ଼ିଶାର ଓଡ଼ିଆ ଭାଷା କହନ୍ତି। ଠିକ୍ ଠିକ୍, ବଙ୍ଗଳା, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ତ୍ରିପୁରାର ଅଧିବାସୀମାନେ ବଙ୍ଗଳା ଭାଷା କହିଥାନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ। ହଁ, ପ୍ରଶ୍ନ ଆସିଛି, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ପ୍ରଶ୍ନ ଆସିବ ଦେଖ ପିଲାମାନେ, ଆମର ଅସହଯୋଗ ଆନ୍ଦୋଳନ ଏଇଟା ଗୋଟେ ଆସିପାରେ। ଆଉ ଆମର କ'ଣ ଆସିବ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଯେବେକି ଦେଖ 1919ରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ପଞ୍ଜାବର ଅମୃତସରଠାରେ, ସେଇ ଘଟଣାକୁ ଆଖି ଆଗରେ ରଖି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାରତରେ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ ଆମର 1920ରେ ଆରମ୍ଭ କରିଥିଲେ। ହେଲା, ସରକାରକୁ ଆମେ ସାହାଯ୍ୟ କରିବାନି, ନିଜ କାମ ନିଜେ କରିବା। ଏଇଟା ହେଇଥିଲା 1920ରେ। ଠିକ୍ ଅଛି। କେଉଁ ଘଟଣାକୁ ଆଖି ଆଗରେ ରଖି ନା ପଞ୍ଜାବରେ ଯେଉଁମାନେ ପଞ୍ଜାବର ଅମୃତସରଠାରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଇ ଘଟଣାକୁ ଆଖି ଆଗରେ ରଖି ଆମର 1920ରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ? ସାରା ଦେଶରେ ଆମର ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ। ଏଇଟା ପ୍ରଶ୍ନ ଆସିପାରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919, ଅସହଯୋଗ ଆନ୍ଦୋଳନ 1920, ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପିଲାମାନେ କେବେ ହେଇଥିଲା? 1942, 1942ରେ ହେଇଥିଲା, ଯେଉଁଟାକି ଦେଖ ଆମର ଅପସନ୍ ସିରେ ଅଛି। ହେଲା, ପ୍ରଶ୍ନ ଆସିବ ପରୀକ୍ଷାରେ, ସମସ୍ତେ ଅପେକ୍ଷା କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଠିକ୍ ଅଛି, ଅନ୍ଧାରକଣା ମୁଁ ଭିଟାମିନ୍ ଏ ଲେଖିଦେଉଛି, vitamin B, vitamin C, vitamin D, vitamin E ଆଉ ଭିଟାମିନ୍ କେ। ହେଲା, ସମସ୍ତେ ଲେଖି ରଖ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା। ଭିଟାମିନ୍ ବି ଅଭାବରେ ହେଲେ କ'ଣ ହୁଏ ପିଲାମାନେ? ବେରି ବେରି ରୋଗ ହୁଏ। ଭିଟାମିନ୍ ସି ଅଭାବ ହେଲେ କ'ଣ ହୁଏ ପିଲାମାନେ? ସ୍କର୍ବି ରୋଗ ହୋଇଥାଏ। ଭିଟାମିନ୍ ଡିରେ ଦେଖ ଦୁଇଟା ରୋଗ, ଗୋଟେ ହେଲା ରିକେଟ୍ସ ଆଉ ଗୋଟେ ଅଷ୍ଟିଓମାଲାସିଆ। ରିକେଟ୍ସ ଛୋଟ ପିଲାମାନଙ୍କୁ ହୋଇଥାଏ ଆଉ ଅଷ୍ଟିଓମାଲାସିଆ ପିଲାମାନେ ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ ଭିଟାମିନ୍ ଡି ଭାବରେ। ଭିଟାମିନ୍ ଡି କେଉଁଠି ଥାଏ ପିଲାମାନେ? ସକାଳର ସୂର୍ଯ୍ୟକିରଣରେ। ଠିକ୍ ଅଛି, ସକାଳର ସୂର୍ଯ୍ୟକିରଣ ଯଦି ଆମ ଖୋଲା ଦେହରେ ପଡ଼ିବ ତାହେଲେ ଆମ ଚର୍ମରେ ମାନେ ଶରୀରରେ ଭିଟାମିନ୍ ଡି ତିଆରି ହେବ। ହେଲା, ଭିଟାମିନ୍ ଇ ଭାବରେ ଦେଖ ପିଲାମାନେ ସ୍ତ୍ରୀମାନଙ୍କୁ ବନ୍ଧ୍ୟା ରୋଗ ହୋଇଥାଏ, ଏଇଟା ଗୋଟେ। ଭିଟାମିନ୍ କେ ଭାବରେ ରକ୍ତ ଜମାଟ ବାନ୍ଧି ପାରେନି। ଠିକ୍ ଅଛି, ଆଉ ଗୋଟେ ଦେଖ ଆମର ହଁ ଧାତୁସାର ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ଯଦି ଧାତୁସାର ନଥିବ ଆୟୋଡ଼ିନ୍ ଥିବ, ଆୟୋଡ଼ିନ୍ ଅଭାବରେ ମଧ୍ୟ ଗଲଗଣ୍ଡ ରୋଗ ହୋଇଥାଏ। ହେଲା, ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ପେଟ୍ରୋଲିୟମରୁ ଆମେ କ'ଣ ପାଉ ପିଲାମାନେ? ପେଟ୍ରୋଲିୟମରୁ କ'ଣ ପାଉ? କିରୋସିନି, ଡିଜେଲ, ଇଞ୍ଜିନ୍ ଅଏଲ୍, ଏ ସମସ୍ତ। ଉତ୍ତର ହେବ ଏଇ ସମସ୍ତ। ପେଟ୍ରୋଲିୟମରୁ ଆମେ କିରୋସିନି ପାଉ, ଇଞ୍ଜିନ୍ ଅଏଲ୍ ପାଉ, ଡିଜେଲ ପାଉ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଯଦି ବକ୍ସାଇଟ୍ ଅଛି, ଆଖି ବୁଜିକି ବକ୍ସାଇଟ୍ ମାରିବ। ଆଲୁମିନିୟମ କହିଲେ ବକ୍ସାଇଟ୍ ମାରିବ, ହେଲା। ଆଉ ତୁମେ ଏପଟ ସେପଟ ଦେଖିବନି। ଆଲୁମିନିୟମ କହିଲେ ଆଖି ବୁଜିକି ବକ୍ସାଇଟ୍। ହିମାଟାଇଟ୍ ଭୁଲିଯାଅ, ମହମ ଭୁଲିଯାଅ, ଆମର ଡୋଲୋମାଇଟ୍ ଭୁଲିଯାଅ। ଠିକ୍ ଅଛି, ପ୍ରଶ୍ନ ଆସିବ, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୋଇଥାଏ? ଅମ୍ଳବୃଷ୍ଟି, ଠିକ୍ ଅଛି। ଜଙ୍ଗଲ, ବାୟୁ, ମୃତ୍ତିକା, ଖଣିଜ। ବୃଷ୍ଟି କହିଲେ ମାନେ ଆକାଶ ଉପରେ ଝଡ଼ିବ, ନାଇଁ କି? ଠିକ୍ ଅଛି, ମେଘରେ ଝଡ଼ିବ। ତ ସେଟା କ'ଣ? ସେ ଉପରେ କ'ଣ ଅଛି କି? ଜଙ୍ଗଲ ଅଛି, ମୃତ୍ତିକା ଅଛି, କ'ଣ ଅଛି? ବାୟୁ ଅଛି। ବେଶ, ବାୟୁ ପ୍ରଦୂଷଣ ହେଲେ ଅମ୍ଳବୃଷ୍ଟି ହେବ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, ଏଠି ପ୍ରଶ୍ନ ଆସିବ ଆମ ରଙ୍ଗ। ବହୁତ ପିଲାଙ୍କର ଡିମାଣ୍ଡ ଥିଲା ସେ ବିଷୟରେ ଗୋଟେ ମାନେ କ୍ଲାସ୍ ନେଇକି ଆସିବେ କହିକି। ଠିକ୍ ଅଛି, ଦେଖ ଆମର ଯେଉଁ ଗ୍ଲୋବ୍ ମାନଚିତ୍ର ଅଛି ପିଲାମାନେ, ହେଲା, କେଉଁ ରଙ୍ଗ କାହାକୁ ସୂଚାଏ ଟିକେ ମାନେ ସେଟା ଜାଣିନିଅ ସମସ୍ତେ। ନୀଳ ରଙ୍ଗ ପିଲାମାନେ ଜଳରାଶି, ହେଲା। ଫିକା ବାଦାମୀ ମାଲଭୂମି, ଠିକ୍ ଅଛି। ଗାଢ଼ ବାଦାମୀ ଉଚ୍ଚଭୂମି, ଗାଢ଼ ବାଦାମୀ ଉଚ୍ଚଭୂମି ପିଲାମାନେ, ଠିକ୍ ଅଛି। ବାଦାମୀ ପାର୍ବତ୍ୟଭୂମି, ପାର୍ବତ୍ୟଭୂମି ପିଲାମାନେ। ହଳଦିଆ ମରୁଭୂମି ପିଲାମାନେ, ମରୁଭୂମି। ସବୁଜ, ସବୁଜ ରଙ୍ଗ ସମତଳ ଭୂମି, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଏ। ବାଦାମୀ ପାର୍ବତ୍ୟ ଭୂମିକୁ ସୂଚାଏ। ହଳଦିଆ ମରୁଭୂମିକୁ ସୂଚାଏ ପିଲାମାନେ। ନୀଳ ରଙ୍ଗ ଜଳଭାଗକୁ ସୂଚାଏ, ଜଳରାଶିକୁ ସୂଚାଏ ପିଲାମାନେ। ଫିକା ବାଦାମୀ ମାଲଭୂମିକୁ ସୂଚାଏ ଆଉ ଗାଢ଼ ବାଦାମୀ ଉଚ୍ଚ ଭୂମିକୁ ସୂଚାଏ ମାନଚିତ୍ର ଗ୍ଲୋବ୍ସରେ, ହେଲା, ଗ୍ଲୋବ୍ ଯେଉଁଟା କହୁଛ ପିଲାମାନେ, ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ? ଏଇଟା ବହୁତ ଥର ପ୍ରଶ୍ନ ଆସିଛି ପରୀକ୍ଷାରେ, ଟିକେ ଦେଖିନିଅ ପିଲେ। ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ? 28 ଶତକଡ଼ା, 21 ଶତକଡ଼ା, 41, 31। ପିଲେ ଦେଖ, ସବୁଠାରୁ ସର୍ବାଧିକ ବାୟୁମଣ୍ଡଳରେ କ'ଣ ଅଛି ପିଲାମାନେ? ଯବକ୍ଷାରଜାନ ଅଛି। କେତେ ଅଛି ନା 78%, 78% ଅଛି 100 ଭାଗରୁ। ତାପରେ ଦ୍ୱିତୀୟ ସର୍ବାଧିକ କ'ଣ ପିଲାମାନେ? ଅମ୍ଳଜାନ। କେତେ ଅଛି? 21% ଅଛି, 21%। ବୁଝିହେଲା? ଅଙ୍ଗାରକାମ୍ଳ ପ୍ରଶ୍ନ ଆସିବ 0.03 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ ପିଲାମାନେ? ଫୁସଫୁସ, ଗାଲି, ପାକସ୍ଥଳୀ, ହୃଦୟ। ଉତ୍ତର ହେବ ପାକସ୍ଥଳୀ ତ ହେବନି, ଗାଲିସି ହେବ, ହେଲା, ଗାଲିସି ହେବ ସଠିକ ଉତ୍ତର। ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବହୁତ ପିଲାଙ୍କର ସଠିକ ଉତ୍ତର ଆସିଛି, ଠିକ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା। ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁଠି ଅଛି ପିଲାମାନେ? ଯମୁନା ନଦୀ କୂଳରେ ଅଛି, ହେଲା, ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ପ୍ରଶ୍ନ ଆସିବ, ପ୍ଲାଷ୍ଟିକ୍ ବ୍ୟାଗ୍, କାଗଜ ଠୁଙ୍ଗା ବା କାଗଜ ବ୍ୟାଗ୍, କୌଣସିଟି ନୁହେଁ, ଚମଡ଼ା ବ୍ୟାଗ୍। ଦେଖ ପିଲାମାନେ, ପ୍ଲାଷ୍ଟିକ୍ ବ୍ୟାଗ୍ ମାଟିରେ ଶୀଘ୍ର ମିଶିବନି, ଜମାରୁ ମିଶିବନି। ଚମଡ଼ା ବ୍ୟାଗ୍ ବି ମାନେ ମାଟିରେ ମିଶିବନି ପ୍ରାୟ ବହୁତ ଦିନ ପର୍ଯ୍ୟନ୍ତ। ତ ସହଜରେ କେଉଁଟା ମିଶିବ? କାଗଜ ବ୍ୟାଗ୍, କାଗଜ ଠୁଙ୍ଗା, ହେଲା, ବହୁତ କମ୍ ସମୟରେ ମାଟିରେ ମିଶିଯିବ। ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ପ୍ରଶ୍ନ ଆସିଛି ଦେଖ, ଶବ୍ଦ ଶକ୍ତି, ବାୟୁ ଶକ୍ତି, ଆଲୋକ ଶକ୍ତି, ତାପଜ ଶକ୍ତି। କେଉଁଟା ସଠିକ ଉତ୍ତର ପିଲାମାନେ କହିଦିଅ, ଚେଷ୍ଟା କର। ଠିକ୍, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଆଲୋକ ଶକ୍ତିରେ। ଠିକ୍ ଅଛି। ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ ପିଲାମାନେ ଜାଣିଛ? ଥୋମାସ ଏଡିସନ୍। ଠିକ୍ ଅଛି। ଟେଲିଭିଜନ ପିଲାମାନେ ଜନ୍ ଲୋଗି ବେୟର୍ଡ। ବୁଝିହେଲା? ସାଇକେଲ ମ୍ୟାକମିଲନ। ଆମର କ'ଣ ପିଲାମାନେ? ରେଫ୍ରିଜରେଟର ଜାକୋବ ପାର୍କିନସ୍, ଜାକୋବ ପାର୍କିନସ୍। ବୁଝିହେଲା? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ। ବୁଝିହେଲା? ଥର୍ମୋମିଟର ପ୍ରଶ୍ନ ଆସିବ। ଥର୍ମୋମିଟର ପିଲାମାନେ ଗାଲିଲିଓ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଝୁମ୍ ଚାଷ ଚେରାଉ ନାଚ ହୁଏ? ମିଜୋରାମ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ। କହିଦିଅ କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? କୋଉଟା ହବ ଜାଣିଛ? ଉତ୍ତର ହେବ ମିଜୋରାମ, ସଠିକ ଉତ୍ତର। କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ ବୋଲି କହିଛି? ଦେଖ, ବସ୍, ସାଇକେଲ, ରେଳଗାଡ଼ି, ଟେଲିଭିଜନ। ବସ୍ ହେଲା, ସାଇକେଲ ହେଲା, ରେଳଗାଡ଼ି ସବୁ ଯାତାୟାତ କରିବାରେ ସହାୟକ ହୋଇଥାଏ। ଟେଲିଭିଜନ ଦ୍ୱାରା ଯାଇପାରିବ? ଜମାରୁ ଯାଇପାରିବନି। ତ ଏଇଟା ହେବ ସଠିକ ଉତ୍ତର। ଏଇଟା ଗୋଟେ ପ୍ରଶ୍ନ ଆସିବ, ଏମିତି ପ୍ରଶ୍ନ, ରେଡ଼ି ହୁଅ। ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଆତ୍ମୀକରଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ସେ ଗ୍ରହଣ କରେ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। ଭେରି ଗୁଡ୍, ଉତ୍ତର ହେବ ଅଙ୍ଗାରକାମ୍ଳ। ହେଲା। କୋଉଟା ସେ ରିଲିଜ୍ କରେ ପିଲାମାନେ? କୋଉଟା ଛାଡ଼େ? ଅମ୍ଳଜାନ ଛାଡ଼େ। କିଏ ନା ବୃକ୍ଷ। ଠିକ୍ ଅଛି। କେଉଁ ମହାସାଗରଟି ବୃହତ୍ତମ? ମୁଁ ଦେଖ ତୁମକୁ ଟିକେ ପୂର୍ବରୁ କହିଥିଲି ପିଲାମାନେ, କୋଉଟା ମାନେ ସବୁଠାରୁ ବୃହତ୍ତମ ମହାସାଗର? ପ୍ରଶାନ୍ତ ବା ପେସିଫିକ୍ ଓସେନ୍ ହେଉଛି ସବୁଠାରୁ ବୃହତ୍ତମ ମହାସାଗର। ବୁଝିଗଲା? ଭାରତ ମହାସାଗର ହେବନି, ଆଟଲାଣ୍ଟିକ୍ ହେବନି ବୃହତ୍ତମ, ଉତ୍ତର ମହାସାଗର ବି ବୃହତ୍ତମ ହେବନି, ହେବ କ'ଣ? ପ୍ରଶାନ୍ତ ମହାସାଗର, ବହୁତ ବଡ଼। କେଉଁଟି ଜଳରେ ଦ୍ରବୀଭୂତ ହୁଏ, ମାନେ ମିଶିଯାଏ ମାଟିରେ? ମାଟି, ତେଲ, ଚଖଡ଼ି, ଚିନି। କୋଉଟା ମିଶିଯିବ? କିଛି ସମୟ ପରେ କୋଉଟା ମିଶିଯିବ ପିଲାମାନେ? ଉତ୍ତର ଦେଇଦିଅ। ଭେରି ଗୁଡ୍, ଉତ୍ତର ବା ଚିନି, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଷଧର ସର୍ପ ଅଟେ ବୋଲି ପଚାରିଛି? ନାଗ, ବୋଡ଼ା ସାପ, ତମ୍ବ, ଏସବୁ ସାପ। ଠିକ୍ ଅଛି, ଠିକ୍ ଅଛି। ବିଷଧର କହିଲେ ଦେଖ ପିଲାମାନେ, ସବୁଗୁଡ଼ିକ ବିଷଧର ଅଟନ୍ତି, କିନ୍ତୁ ସର୍ବାଧିକ କହିଲେ ନାଗ ସାପ ହେବ ସଠିକ୍ ଉତ୍ତର। ହେଲା। ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍। ତ ଏଇ ଆଦର୍ଶ ଏବଂ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆଗକୁ ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିବୁ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରିଦିଅ ପିଲାମାନେ, ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।